ନେ, ନେଇଯା। ଦେଇକି ଏତେ ଥର ମାଗୁଛୁ, ତୋତେ ଖରାପ ଲାଗେ। ନେ, ନେଇଯା, ଯା ଯା, ନେଇଯା। ତମେ ଚିନ୍ତା କରନି।
ଦେଖା ଦେଖା ଲୋ, ମୁହଁ କାଇଁ ଫୁଲେଇଛୁ ମାମାଲି? ମୁହଁ କାଇଁ ଫୁଲେଇଛୁ ଲୋ?
ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି କେମିତି ଯାଉଛନ୍ତି। ବର୍ଡରରେ ମେଣ୍ଢା ଠିଆ ହେଇଛନ୍ତି, ଇଣ୍ଡିଆନ୍ ଆର୍ମି ତା ପାଖକୁ ଯାଉଛନ୍ତି। ବେଟୁ, ବାଏ। ବେଟୁ ଆଜି ଫାର୍ଷ୍ଟ ଟାଇମ୍ ସିଟ୍ ବେଲ୍ଟ ବନ୍ଧା ହେଇକି ବସିଛି। ସେ କେମିତି ଖାଲି ହେଉଛି ଛଟପଟ, ଖାଲି ମୁଁ ବାହାରିକି ପଳେଇବି।
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଫାଇନାଲି ଗାଧେଇ ପାଧେଇକି ମୁଁ ଦେଖୁଥିବେ ହେଇଯାଇଛି ରେଡ଼ି, କାରଣ ଆମେ ଏବେ ଯାଉଛୁ ପୁଣି ଟିକେ ସେପଟକୁ, କାରଣ ଆଜି ଉଠିଲା ବେଳକୁ ଲେଟ୍, ଘରେ କିଛି ଆଇଁଷ ଆସିପାରିନି। ତ ସେପଟୁ ଫୋନ୍ ଆସିଥିଲା, ମାନେ ଶାଶୁମା ଫୋନ୍ କରିଥିଲେ କି ଆସ, ଏଠି ଘରେ ଟିକେ ମାଛ ହେଇଛି, ଟିକେ ଖାଇଦେଇକି ତୁମେ ପଳେଇବ। ଆଉ ତ ଏବେ ଜଷ୍ଟ ମୁଁ ରେଡ଼ି ହେଇଯାଇଛି, ମାମା ସେପଟେ ଡୁଡୁଲକୁ ରେଡ଼ି କରୁଛି, ସେ ବି ଡ୍ରେସ୍ ପିନ୍ଧିକି ରେଡ଼ି। ତ ଆମେ ଏବେ ତିନି ଜଣ ଯାକ ଯାଉଛୁ, ଯିବୁ, ଯାଇକି ସେଠି ଖାଇକି ବାସ୍ ରାତିକି ନହେଲେ ପଳେଇ ଆସିବୁ ଏଠିକି ପୁଣି ଏଗେନ୍ ରିଟର୍ନ। ଆଉ ବ୍ୟାଗ୍ ଫ୍ୟାଗ୍ ଦେଖନ୍ତୁ, ସେ ସବୁ ରେଡ଼ି କରିକି ଅଲରେଡ଼ି ସେ ବି ରେଡ଼ି। ତ ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ବାହାରୁଛି। ଡୁଡୁଲକୁ ଆଣେ ଆଣେ, ବାହାରିବା ଆଉ ଯିବା। ଆଉ ଜଲ୍ଦି ଜଲ୍ଦି ଯିବୁ, କାରଣ ଦେଖନ୍ତୁ ଟାଇମ୍ ଅଲରେଡ଼ି ହେଇଗଲାଣି 2:10। ଆଉ ବେଶୀ ଲେଟ୍ କରିବୁନି, ନହେଲେ ଲଞ୍ଚ ଟାଇମ୍ ଗଡ଼ିଯିବ। ସେମାନେ ସବୁ ସେଠି ଅପେକ୍ଷା କରିଛନ୍ତି, ଆମେ ଗଲେ ହିଁ ଖାଇବେ। ତ ଜଲ୍ଦି ଜଲ୍ଦି ବାହାରିବ। ଖରା ଦେଖନ୍ତୁ ପ୍ରବଳ, କାଲି କେତେ ବର୍ଷା ହେଉଥିଲା, ଆଜି ଦେଖନ୍ତୁ ଖରା, ପ୍ରବଳ ଖରା। ମାନେ ସେ ସାଇଡ଼୍ ଘର ଛାତରୁ ବାମ୍ଫ ଏମିତି ଆସୁଛି। ମାନେ ମାମାଲି ଏଇଠି ସବୁଦିନ ଠିଆ ହେଇକି, ଏଇଠି ମାମାଲି ସବୁଦିନ ରୋଷେଇ କରେ, ପୁରା ଗରମ ପୁରା ଏଠି ହେଉଥିବ, ପୁରା ପ୍ରବଳ ବାମ୍ଫ ବାହାରୁଛି। ତ ଏଇଆ ଆଉ ଏବେଠୁ ହିଁ ଷ୍ଟାର୍ଟ ହେଉଛି ବ୍ଲଗ୍, କାରଣ ଉଠିବା ତ ଲେଟ୍, ଜାଣିଥିବେ ଆପଣ, ରାତିରେ ଲେଟ୍ରେ ଶୁଆ ହେଲେ ସକାଳେ ଉଠିବା ଲେଟ୍, ସମସ୍ତଙ୍କର ସେଇଆ ସିଷ୍ଟମ୍। ତ ଏଡ଼ିଟିଂ ଫେଡ଼ିଟିଂ ସାରିକି ଦେଖିଥିବେ ଭିଡ଼ିଓ ଏବେ ପଡ଼ିଲା। କାଲି ରାତିରେ କେତେ ହଇରାଣ ହେଇଛି ଆପଣ ତ ଜାଣିଛନ୍ତି। ଶୋଇଲା ବେଳକୁ ପାଖାପାଖି 4ଟା ହେଇଗଲା। ତ ଲାଇନ୍ ଏତେ କଟୁଛି ଏଠି, ମାନେ ଆଉ କ'ଣ କହିବି। ଇନଭର୍ଟର ଗୋଟେ ଆଣିବାକୁ ପଡ଼ିବ ଜଲ୍ଦି ଜଲ୍ଦି, କିନ୍ତୁ ବ୍ୟବସ୍ଥା କରିକି ଯାହା ବି। ତ ଚାଲନ୍ତୁ ଯିବା, ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି, ପୁରା ଲାଷ୍ଟ ଯାଏଁ ଦେଖିବା। ଆଶା କରୁଛି ଢେର ସାରା ଭଲ ପାଇଦେବେ, ଏନ୍ଜୟ କରିବେ, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଚାଲନ୍ତୁ। ଦେଖନ୍ତୁ, ଡୁଡୁଲ ଆମେ ସିଝା ଏଠି ରେଡ଼ି କରି ନେଇଯାଉଛୁ, କାରଣ ଆଉ ଲେଟ୍ କରୁନୁ। ସିଝା ନେଇଗଲେ କାରଣ ତାର ଖାଇବାଟା ଟାଇମ୍ ରହିବା ଦରକାର, ସେଥିପାଇଁ ଏଠୁ ଏବେ ସିଝେଇକି ସବୁ ଯାକ ଜିନିଷ ମାମାଲି ନେଇଯାଉଛି ରେଡ଼ି କରିକି। ଆଉ ସିଏ ମାନେ ଡୁଡୁଲ କାମରେ ତାର ଟୋଟାଲି, ମାନେ ଯାହା ବି କିଛି କରୁ, ଡୁଡୁଲ କାମ ଟୋଟାଲି ଏପଟ ସେପଟ ନ ହଉ। ତ ସବୁ ରେଡ଼ି କରିକି ଏଠି ନେଇକି ଯାଉଛୁ ଭାରି ଏ ଜାର୍ରେ, ତାକି ସେଇଠି ଗଲେ ଖାଲି ସେ ବ୍ଲେଣ୍ଡ ହେବ, କରିକି ଖାଇବ ଆଉ।
ଆଜି ଆସନ୍ତୁ ଶିଖିବା କାରରେ କେମିତି ଟ୍ରାଭେଲ୍ କରିବାର ଗୋଟେ ନୂଆ ଟ୍ରିକ୍। ଦେଖୁଛନ୍ତି ତ ସାମ୍ନାରେ କ'ଣ ଛାଡ଼ିଦେଲୁ କ'ଣ ପାଇଁ?
ଲାଜ ଲାଗିଲା।
ଆଁ? ଲାଜ ଲାଗିଲା। ମାନେ ଏମିତି କିଏ ଟ୍ରାଭେଲ୍ କରେ କାରରେ?
କରୁଛ ହେ?
ମୋ ଚୁଟିରେ ଓହଳିକି ସେ ଯିବ, ମାନେ ସେ କେତେ ବାଟ ଯିବ, ମୋ ମୁଣ୍ଡରେ ଚୁଟିରେ ଓହଳି ଓହଳି ଯିବ।
ତୁ ସିନା ଧରି ଦଉଛୁ, ସିଟ୍ ବେଲ୍ଟ ବାନ୍ଧିଛୁ, ତାର ତ କିଛି ନାହିଁ ନା, ସିଏ କଣ କରିବ? ସେ ତ
ମାନେ ତାକୁ ନିଦ ଥିଲା, ଉଠିଗଲା ସାଙ୍ଗେ ସାଙ୍ଗେ ଉଠିଗଲା। ମାନେ ବାହାରିଲୁ ଆମେ, ଉଠିଗଲା ସେ। ତାପରେ ଦେଖୁଛନ୍ତି କେମିତି ଓହଳିକି ଯାଉଛି। ଆଉ ମୁଁ ଚୁଟିଟା ହେୟାର କ୍ଲିପ୍ ଏବେ ସାଇଜ୍ କରିଦେବି, ସେ ଦେଖିବେ। ଦେଖିବ, ମାମା କ'ଣ ହେୟାର କ୍ଲିପ୍ରେ ଚୁଟିଟା ସାଇଜ୍ କରିଦେଲା, ମୁଁ ଆଉ ଟିକେ ଓହଳି ପଡ଼ିବି। ଓହୋ ଓ, ଶାନ୍ତି ଶାନ୍ତି। ଝାଳରେ ଚଷମା ହବ ମାନେ ନାକ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖିଲେ ଦେଖିଲେ, ଇଏ କୋଉ ଷ୍ଟାଇଲ? ପାତି ଷ୍ଟାଇଲ, ପାତି ଷ୍ଟାଇଲରେ ଆମେ ଗାଡ଼ିରେ ବସିକି ଯିବା। ଏମିତି ଯିବ, ମାନେ ସେ ଜମା ହଲିବନି, ଚଲିବନି, ଚୁଟି ଟାଣିବନି, ଚୁଟି କିନ୍ତୁ ଏମିତି ଜାବୁଡ଼ା ହେଇ ଧରା ହେଇଥିବ। ହଁ, ବୁଝି ଯାଉଛି ସବୁ କଥା, ଏବେ ବୁଝି ଯାଉଛି, କାଟି ଦଉଛି। ନହେଲେ ପୁରା କନଷ୍ଟାଣ୍ଟଲି ଏମିତି ସେ ଯିବ, ସେ ଯେତେ ବାଟ ଯାଉ ଏମିତି। ବାପା ଟିକେଟ୍ ଦେଇଥିଲେ, ବାପା ତୋ ପାଇଁ ଟିକେଟ୍ କରିକି ମୋତେ ଦେଇଛନ୍ତି ପଇସା। ଆଁ, ମୋ ପୁଅ ଏମିତି ବସିକି ଯିବ କାରରେ। ଆଁ, ଦେଇଛନ୍ତି ପାପା। ଏମିତି ଓହଳି ଓହଳି ଯିବ। ହଉ ଚାଲନ୍ତୁ। ଆଉ କଣ କହିବ? ଖରା ଯେ ଖରା।
କଣ କହିବ? ଅଛୁ ତ ଏବେ ଅଟକିଛୁ ଆଉ ଟ୍ରାଫିକରେ, ଆଉ ପ୍ରବଳ ଖରା, ବାମ୍ଫ ବାହାରିଲାଣି ପୁରା ଚାରିଆଡ଼େ, ଲୋକ ପୁରା ହାହାକାର, ମାନେ ଖରା ଗରମରେ ଲାଇନ୍ ରହୁନି, ଇଏ ରହୁନି, ବହୁତ ଅସୁବିଧା।
କିନ୍ତୁ ବେଟୁ ଭାଇବ୍ କରିବ। ହଁ, ଆ ଆ ଆ।
ଆସିକି ଏଠି ପହଞ୍ଚିଲୁ, ଖାଇବା ପିଇବା, ପଖାଳ ମାଛ ଭଜା। ଟୋକାଟି ଦେଖନ୍ତୁ ଖାଇକି କେମିତି ଡିଆଁ ମାରୁଛି।
ଆ ଆଙ୍କର ଆ।
ଦେଖନ୍ତୁ, ପା ପା କରିକି ପାନି ମାଗିଲା।
ଦଉଛି ଆଙ୍କର ଆ ଆ ଆ।
ଏଇ ବଟଲରୁ ପାନି ପିଇବ, ମାନେ ତା ବଟଲ ଛଡ଼ା ଆଉ କୋଉ ବଟଲରୁ ଆମେ ଯୋଉଥିରୁ ପିଉଥିବୁ, ସେଇଥିରୁ ସେ ପାନି ପିଇବ।
ଓଦା ହେଇଗଲା ନା, ମୁଁ ତ ପିଇଦେବି, ଦେଖା ଆଙ୍କର।
ବଟଲଟାକୁ ଟେକ।
ଆରେ, ବଟଲ ଟେକିବି ସିନା ଛାଡ଼ିଲେ।
ଦିଅ, ମତେ ଦିଅ।
ଆ ଆ ଆ ଆ।
ଧନ।
ଆ। ହେଲା, ଆଉ ଆଉ ଆ, ହାତ କାଢ଼, ହାତ କାଢ଼, ହାତ କାଢ଼, ହାତ କାଢ଼। ଆ ଆ ଆ। କଳା ନା ଆଙ୍ଗୁଠି ପୁରା, ତୁ ପିଏବି କେମିତି? ପ୍ୟାଣ୍ଟଟା ଓଦା ହେଇଗଲା।
ନାଇଁ, ଚେଞ୍ଜ କରିବ।
ହଉ ହଉ, ଦେଖା। ଆ। ଶୋଷ ପ୍ରବଳ ହଉଛି ରେ ତାକୁ।
ଶୋଷ ପ୍ରବଳ ହଉନି, ଲୋଭ ପ୍ରବଳ ହଉଛି।
ଆରେ ନା, ପାଣିରେ କି ଲୋଭ?
ପାଣିରେ ହିଁ ତାର ଲୋଭ।
ଗଲା, ସତ୍ୟାନାଶ କରିଦିଅ।
ତାର ଲୋଭ କି ମୁଁ ଅଲଗା ବଟଲରୁ ପାଣି ପିଇବି।
ଓଦା ହେଇଗଲା ତା ପ୍ୟାଣ୍ଟ।
କାଲି ଯୋଉ ସସ୍ ବଟଲ ଭାଙ୍ଗିଲେ, ମୋ ହାତରେ କାଚ ପଶିଯାଇଛି।
ହଁ, ତୋ ସସ୍ ବୋଟଲ କଣ ମୁଁ ତୋ କାଚ ହାତରେ ଭାଙ୍ଗିଦେଲି? କାଲି ଯୋଉ ସସ୍ ବୋଟଲ ଭାଙ୍ଗିଥିଲ, ମୋ ହାତରେ କାଚ ପରେଇ ଦେଇଛ। ଦେଖା, ମୁଁ ଦେଖିଲେ କାଚ ବାହାର କର, କାଚ ପଶି ନା କଟି ଯାଇଛି?
ଏଇଠି ତ ବ୍ଲଡ ବାହାରୁଛି।
ତାକୁ ଏତେ ଗରମ ହେଉଛି ଯେ ଖୋଲା ଦେହରେ ଏଠି ବଇଛି। ଏସି ଲାଗିଛି, ଖୋଲା ଦେହରେ ବସିଛି। କ'ଣ ହେଲା? ପାଣି ପିଇବୁ? ପାଣି ପିଉଥିଲା, ସବୁ ଜାଗା ପାଣି ପିଇଲା, ସବୁ ଜାଗା ଓଦା କରିଦେଲା ପିଇକି।
ଦେଖନ୍ତୁ, ଇଣ୍ଡିଆନ ଆର୍ମି କେମିତି ଯାଉଛନ୍ତି। ବର୍ଡରରେ ମେଣ୍ଢା ଠିଆ ହେଇଛନ୍ତି, ଇଣ୍ଡିଆନ ଆର୍ମି ତା ପାଖକୁ ଯାଉଛନ୍ତି। ହୁଁ, ଚାଲ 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 ଚାଲ। ହୁଁ, ଚାଲ ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହୁଁ, ଚାଲ ଚାଲ। ବେଡସିଟ୍କୁ ଚୁମୁଡ଼ି ଚୁମୁଡ଼ିକି ଧରିକି ଭିଡ଼ିକି ପଳଉଛି, କି ଚିଡୁଛି। ମିଳିଗଲା। ଓଫୋ, ଆଚିଭ ଆଚିଭ ନା। ହୁଁ। ମିଳିଗଲା ନାଇଁ? ମେଣ୍ଢୁ ନେଇଗଲୁ ତ। ହୁଁ, କି ଖୁସି। ମେଣ୍ଢୁ କାଇଁ? ମେଣ୍ଢୁ ବେଟୁ, ମେଣ୍ଢୁ କାଇଁ? ଏବେ ମେଣ୍ଢୁର ଇଣ୍ଟରେଷ୍ଟ ନାହିଁ। ବେଟୁ ବାଏ, ମୁଁ ଯାଉଛି। ବେଟୁ ବାଏ। ହୁଁ, ବେଟୁ ବାଏ, ମୁଁ ଯାଉଛି, ବାଏ। ହୁଁ, କୁଆଡ଼େ କୁଆଡ଼େ ଯାଉଛୁ? ହଁ, ତତେ ତ ମଧ୍ୟପ୍ରଦେଶରେ ରଖିଲେ ତୁ ଦିଲ୍ଲୀ, ମହାରାଷ୍ଟ୍ର ସବୁ ବୁଲିକି ପଳେଇ ଆସିବୁ, କନ୍ୟାକୁମାରୀ। ହୁଁ ହୁଁ, ବେଟୁ କାଇଁ? ବେଟୁ କାଇଁ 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 କାଇଁ? ବେଟୁ କାଇଁ? କୋଉ ମୁଣ୍ଡରୁ କୋଉ ମୁଣ୍ଡ ଯାଏଁ ଆସିଲାଣି। ବେଟୁ କାଇଁ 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 କାଇଁ? ହୁଁ, କାଇଁ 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 କାଇଁ? ବେଟୁ କ'ଣ କରୁଛୁ କିରେ? ଲଲିପପ୍ କ'ଣ ଖାଉଛୁ?
ଦେଖ, ମୁଁ ବି ଖାଉଛି। ସିଏ ମତେ ଦେଖୁଛି।
ହଁ।
ମୁଁ ଯୋଉଟା ଖାଉଛି, ବାପା ବି ସେଇଟା ଖାଉଛି।
ହଁ, ଲଲିପପ୍ କିଏ ଖାଉଛି? ହଁ, ଲଲିପପ୍ କିଏ ଖାଉଛି ବା? ସେ ଲଲିପପ୍ ଖାଉଛି ବୋଲି ଅଜା ଗୋଟେ ଲଲିପପ୍ ନେଇ ଯାଉଛନ୍ତି ଏକାଳେ ମାଳ। ଏ ହେ, ଗଲି ପଲିରେ ତା ଧନର ଲଲିପପ୍ ତା ପାଟିରୁ ମୁଁ ନେଇଯିବି, କେମିତି ଚିଲେଇବ ଦେଖି। ଧନ, ଟିକେ ଲଲିପପ୍ ମୋତେ ଦେ ଗୋଟେ, ମୋତେ ଟିକେ ଦେ। ବାପରେ ବାପ, ମୋତେ ଦେ, ଟିକେ ଦେ।
ପଇସା ପତ୍ର ମାଗୁନ, ଦେବେ।
ଇଏ ଭାଇ ପକେଇଥିଲା।
ଖଟ ଫଟା ଏକ ପିମ୍ପୁଡ଼ି।
ଦେଖନ୍ତୁ, ବାହାରିଲେ ପାପା ବେଟୁ ଘୁମି ଘୁମି। ବେଟୁ ବାଏ। ବେଟୁ ଆଜି ଫାର୍ଷ୍ଟ ଟାଇମ୍ ସିଟ୍ ବେଲ୍ଟ ବନ୍ଧା ହେଇକି ବସିଛି। ସେ କେମିତି ଖାଲି ହେଉଛି ଛଟପଟ, ଖାଲି ମୁଁ ବାହାରିକି ପଳେଇବି।
ମେନ୍ ହଉଛି ତା ସକ୍ସଟା କାହିଁକି ପିନ୍ଧିଛି ସେ?
ବାପା, ମତେ ଉଠା। ରକ୍ଷା କର ତମେ।
ବାଏ।
କୋଉଠି ପକେଇଥିଲା ରେ ମଣିଷ?
Bye.
ଆସ, ବସ। କୋଉଠି ପକେଇଥିଲା ରେ?
ଏଥର ଯିବା।
ଯିବା।
ବାଏ।
ବାଏ। ଓଏ, ସେ ତୋ ଉପରେ ରାଗୁଛି। ତୁ କାହିଁ ତାକୁ ମୋ ଧନକୁ ଏମିତି ବସେଇଲୁ ସିଟ୍ ବେଲ୍ଟ ବାନ୍ଧିକି?
କାହିଁ
କେତେ ସାହସ ତୋର ମାମା? ସବୁବେଳେ ଗୋଟେ କିଛି ନ କହିଲେ ରତି ହଉଛି ନା?
ସେ ସେଠି ପିଇ ପିଇ କରିଥାନ୍ତେ, ମୁଁ ବସି
ଏ ଏକା ଗୋଟେ ଝିଅ ହେଇଛି ଆଉ ସବୁବେଳେ ଗୋଟେ ନିଜ ମନ ଇଚ୍ଛା ଚାଲୁ, ଯେତେବେଳେ ଯାହା କହୁଛି କରୁଛି ନିଜ ମନ ଇଚ୍ଛା ନା, ସବୁବେଳେ ଅଧିକା ହଉଛି ମାମା। କହିଦେଲୁ ଆଟ୍।
ମାମାକୁ ଗାଳି କରୁଛନ୍ତି, ତାକୁ ଲାଗୁଛି ତାକୁ ଗାଳି କରୁଛି। ମତେ ଆକ୍ କହିଲୁ।
ଡୋର ପଡୁନି।
ମୁଁ ଗାଣ୍ଡୁ କରିବି।
ଯା।
ଓକେ, ମୁଁ ଯାଉଛି, ବାଏ।
ବସ, ଚାଲ ଯା। ତାକୁ ଏ ରିମୋଟଟା ଦରକାର ଥିଲା, ସେଥିପାଇଁ ସେ ମୋ ସହିତ କେତେ କୁସ୍ତି, କେତେ ଝଗଡ଼ା, କେତେ ଲଢ଼େଇ କଲାଣି। ଆଉ ଏଠି ଦେଖନ୍ତୁ, ପିଲାଟା ହାତରେ ବୋଧେ ପଶିଯାଇଛି କାଚ ଗୁଣ୍ଡ। କାଲି ରାତିରେ ଆମେ ଖାଇଲା ବେଳେ ସସ୍ ବୋତଲଟା ଭାଙ୍ଗିଗଲା। ଦେଖେଇଥାନ୍ତେ, ଆଉ କ'ଣ ଦେଖେଇବି, ଦୁଃଖର କଥା, ଦେଖେଇ ପାଇଲେନି।
ମତେ ଖାଲି କହିବ ତମେ।
ମାମାଲି ସେ ସସ୍ ବୋତଲ ପାଇଁ କେତେ ମନଦୁଃଖ କଲା। ସେ ସସ୍କୁ ପୁରା ଗୋଟା ପିଇଦିଏ, ରଖେନି।
ମୁଁ ତମକୁ କିଛି କହିନି, ଖାଲି ମୁଁ ସେଇଟା ଭାଙ୍ଗିଥାନ୍ତି, ତମେ କଣ କହିଥାନ୍ତ ମତେ।
କିଏ ତୁ ଭାଙ୍ଗିଥାନ୍ତୁ? ତୁ କ'ଣଟା ନ ଭାଙ୍ଗିଛୁ? ମୁଁ କହୁଥାଏ କହିଛି କେତେ।
କଣ ଭାଙ୍ଗିଛି?
ପ୍ରାୟ ଜିନିଷ ତ ଭାଙ୍ଗିଛୁ ତୁ।
କଣ ଭାଙ୍ଗିଛି?
କହିଲି ବା, ମନେ ରଖିନି, ଏତେ ଭାଙ୍ଗିଛୁ। କେତେ ଜିନିଷ ଭାଙ୍ଗିଛି। ଅଛି କାଚ ଅଛି।
ତମେ ଚିନ୍ତା କରନି।
ଦେଖା ଦେଖା ଲୋ, ମୁହଁ କାହିଁ ଫୁଲେଇଛୁ ମାମାଲି? ମୁହଁ କାହିଁ ଫୁଲେଇଛୁ ଲୋ? ଡୁଡୁ ଝାଡ଼ା କରିଦେଲା ନା ପୁଁ କଲା?
ଦେଖନ୍ତୁ, ଆଈ ତାକୁ ପଇସା ଦେଲା, ଏବେ ମାଗୁଛି ପଇସା, ସାଉଣ୍ଡ ଶୁଣୁଛି। ବେଟୁ, ଦଉନୁ, ଆଈ ଦେଲା ପରା, ଦଉନୁ ଦଉନୁ। ନେ, ନେଇଯା। ଦେଇକି ଏତେ ଥର ମାଗୁଛୁ, ତୋତେ ଖରାପ ଲାଗେ। ନେ, ନେଇଯା, ଯା ଯା, ନେଇଯା, ଯା, ପକେଟରେ ରଖିଦେ। ହଁ ହଁ ହଁ, ଫୁ, ଗୋଟେ ଦେଲା, ଗୋଟେ ଦେଲା ନୁହଁ। ହଁ, ଦେଇକି ଗୋଟେ ନେଇଯାଉଛି। ଆଉ ମଜା ଆସୁନି।
ଦେ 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 ଦେ।
ଏ, ନମ କରିଦେ, ନମ ନମ କର। ହଁ।
ସବୁ ଜିନିଷ ଏମିତି କରୁଛି।
ନମ କରିଦେ, ନମ ନମ ବେଟୁ, ନମ ନମ।
ନମ କର, ନେ ଦ, ନମ କର।
ନମ କର, ନମ ନମ।
ସେଇଟା ଥାଉ।
ବେଟୁ, ୱାଓ, ଫୁଟେଇବା। ୱାଓ ବେଟୁ, ବେଟୁ, କଣ କି ଏକା କଣ ଏଇଟା? କଣ ଏଇଟା? ଏଇଆ।
ସେ ଦେଖିକି ଗୋଟା ପୁରା ଖୁସି କଣ।
ତ ଏବେ ଆମେ ଘରୁ ବାହାରିକି ଯାଉଛୁ, ଏବେ ରିଟର୍ନ କରୁଛୁ ଫାଇନାଲି।
ରାତି ଅଲରେଡ଼ି ହେଇସାରିଲାଣି 12ଟା।
ଆଉ କାହିଁକିନା ଦିନରେ ବହୁତ ବ୍ୟସ୍ତ, ଏପଟ ସେପଟ ହେଲୁ, ଖାଇବା ପିଇବା, ତାପରେ ଖାଇବା ତ ସେମିତିରେ ଲେଟ୍ ବି ହେଇଗଲା। ଆମେ ଆସିଲା ବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିଲା। ଲେଟ୍ ହେଲା, ତାପରେ ଆଉ କାମ ଥିଲା ମୋର, ଏମିତି ସବୁ ହେଇକି ଏପଟ ସେପଟ ସବୁ
ମାନେ ଜାଣିଥିବେ ଆଉ ଟିକେ ଲେଟ୍ ହେଇଗଲା।
ଫାଇନାଲି ଲେଟ୍।
ଆଉ ମାନେ ଯେହେତୁ ଶ୍ୱଶୁର ଘରକୁ ଆସିଛୁ, ଆଉ ଆମେ ଆସିଥିଲୁ ଆକ୍ଚୁଆଲି ପ୍ଲାନ୍ରେ ରହିବୁନି ବୋଲି, ବୁଲିକି ଆଜି ପଳେଇବୁ। ଏବେ ବାସ୍ ଯାଉଛୁ ଆଉ ଘରକୁ ଆଉ ଚାଲ।
ଡୁଡୁଲ ତ ତାର ମଜା କଲା, ଦେଖିଲେ ତାର ସିଏ ଅଜା ଆଈଙ୍କୁ ଦେଖିକି ଖୁସି, ଆଉ ଖୁସି ହେଇକି ଯାଉଛି। ଦୁଃଖରେ ଟିକେ ଏମିତି ବାଏ କଲା, ଦେଖୁଛି, ଏମିତି ଦେଖୁଛି, ମତେ କ'ଣ ନେଇଯାଉଛନ୍ତି, ଅଜା ସେଇଠି ରହିଗଲେ, ଏମିତି ଦେଖୁଛି। ଆଉ ଏମିତି ହଁ, ନିଦ ପ୍ରବଳ, ପାଟି ଭଳିଆ କେମିତି ଲାଖି ନା, ଶୋଇବିନି।
ତାକୁ ନିଦ ଲାଗିଲାନି କି? ନିଦ ପ୍ରବଳ, କିନ୍ତୁ ଶୋଇବନି।
ତ ଫାଇନାଲି ଏବେ ଆସିକି ଜଷ୍ଟ ପହଞ୍ଚିଗଲୁ ଘରେ। ଝାଳ ପୁରା ଗମ ଗମ ବାହାରୁଛି, କାରଣ ଘର ପୁରା ବନ୍ଦ ହେଇକି ଥିଲା, ପୁରା ବାମ୍ଫ। ଏତେ କ'ଣ ଗରମ ହେଉଛି ବୁଝିବନି, ମାନେ ଏ ବର୍ଷ ପ୍ରବଳ ଗରମ, ମାନେ ଖରା ଯାହା ଯାହା ଗୁଳୁଗୁଳି ଏତେ ଜୋର ହେଉଛି। ତ ଆସିଲି ପୁରା ଥକିଗଲିଣି। ଡୁଡୁଲ ଶୋଇପଡ଼ିଛି ମାମାଲି କାନ୍ଧରେ, ଗାଡ଼ିରେ ଶୋଇପଡ଼ିଲା। ତ ଚାଲନ୍ତୁ ଯିବା, ମୁଁ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଯାଏ। ତ ଡିନର୍ ସାରିକି ଅଲରେଡ଼ି ପଳେଇ ଆସିଛୁ। ଏବେ ଯିବି ଟିକେ ଧୁଆ ଧୁଇ ହେବି, ତାପରେ ଦେଖିବା ଟୋକା ଖାଇବ କି କ'ଣ କରିବ। ସେ ଉଠୁଛି କି ନା ଦେଖାଯାଉ, ସେ କେତେବେଳକୁ ଉଠୁଛି, କ'ଣ ଖାଇବ ମାମାଲି ତାର ଦେଖିବ, ଆଉ ମୁଁ ଯିବି ଏଡ଼ିଟିଂ ଫେଡ଼ିଟିଂ କରିବି ଏଇଆ। ଆଉ ଦେଖିବା, ଥକିଗଲେଣି। ହଉ ଚାଲନ୍ତୁ, ଦେଖା ହବ ପରେ ଟିକେ।